କ'ଣ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଠାରେ ଅଛି କି ନାହିଁ? ଏ ସମୟରେ ତାହାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା, ଆଉ ଏହି ଲେଖା ଲିଖିତ ହେଲା। ପୁଣି ଯାହା ଲିଖିତ ହେଲା ତାହା ଏହି: ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ ଏହି: ମିନେ, ପରମେଶ୍ୱର ଆପଣଙ୍କ ରାଜ୍ୟର ଗଣନା କରିଅଛନ୍ତି ଓ ତାହା ଶେଷ କରିଅଛନ୍ତି। ତକେଲ ଅର୍ଥ ଆପଣ ନୀତିରେ ତୋଳା ଯାଇଅଛନ୍ତି ଓ ଊଣା ଦେଖାଯାଇଅଛନ୍ତି। ପିରସ ଅର୍ଥ ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଆଉ ମାଦୀ ଓ ପାରସିକମାନଙ୍କୁ ଦତ୍ତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ ଆମେ ମାଗୁଅଛୁ। ଜୋରରେ ପ୍ରଶଂସା କରନ୍ତୁ ଥରେ ଜୋରରେ। ଦାନିଏଲଙ୍କ ପୁସ୍ତକ 5 ତାହାର 13 ଆୟତରୁ 16 ଆୟତକୁ ପଢ଼ିବା। ତାହା ପୂର୍ବରୁ ଆମେ ଯଦି 5 ଅଧ୍ୟାୟକୁ ପଢ଼ିବା ତ ଏହା 1 ଆୟତରେ ଲେଖା ଅଛି, ରାଜା ବେଲତ୍ସସର ଆପଣାର ସହସ୍ର ଅମାତ୍ୟବର୍ଗଙ୍କ ନିମନ୍ତେ ଏକ ମହାଭୋଜ ପ୍ରସ୍ତୁତ କଲା ଓ ସେହି ସହସ୍ରଙ୍କ ସାକ୍ଷାତରେ ଦ୍ରାକ୍ଷାରସ ପାନ କଲା। ପୁଣି ତାହାର ପିତା ନବୁଖଦ୍‌ନିତ୍ସର ଯିରୂଶାଲମସ୍ଥ ମନ୍ଦିରରୁ ଯେଉଁ କଳସ, ସୁନା ଓ ରୂପାର ପାତ୍ର ଅପହରଣ କରିଥିଲା, ତହିଁରେ ରାଜା ଓ ତାହାର ଅମାତ୍ୟବର୍ଗ, ପୁଣି ତାହାର ପତ୍ନୀଗଣ ଓ ଉପପତ୍ନୀଗଣ ଯେପରି ପାନ କରିବେ, ଏଥିପାଇଁ ବେଲତ୍ସସର ଦ୍ରାକ୍ଷାରସ ଆସ୍ୱାଦନ କରୁ କରୁ ସେ ସକଳ ପାତ୍ର ଆଣିବା ପାଇଁ ଆଜ୍ଞା କଲା। ତହିଁରେ ଯିରୂଶାଲମସ୍ଥ ମନ୍ଦିରରୁ, ଅର୍ଥାତ୍ ପରମେଶ୍ୱରଙ୍କ ଗୃହରୁ ଯେଉଁ ସକଳ ସୁବର୍ଣ୍ଣ ପାତ୍ର ଅପହୃତ ହୋଇଥିଲା, ତାହା ଲୋକମାନେ ଆଣିଲେ। ପୁଣି ରାଜା ଓ ତାହାର ଅମାତ୍ୟବର୍ଗ, ତାହାର ପତ୍ନୀଗଣ, ଉପପତ୍ନୀଗଣ ସେ ସବୁରେ ପାନ କଲେ। ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ, ପଥରରେ ନିର୍ମିତ ଦେବଗଣ ପ୍ରଶଂସା କଲେ। ସେହି ସମୟ ଦଣ୍ଡରେ ମନୁଷ୍ୟ ହସ୍ତର ଅଙ୍ଗୁଳି ଆସି ରାଜା ପ୍ରାସାଦର କାନ୍ଥର ଲେପନ ଉପରେ ଦୀପାଧାରର ନିକଟରେ ଲେଖିଲା। ଆଉ ହସ୍ତରେ ଯେଉଁ ଅଂଶ ଲେଖିଲା, ରାଜା ତାହା ଦେଖିଲା। ତହିଁରେ ରାଜାର ମୁଖ ବିବର୍ଣ୍ଣ ହେଲା ଓ ତାହାର ଭାବନା ଉଦ୍ବିଗ୍ନ ହେଲା। ପୁଣି ତାହାର କଟି ଦେଶର ସନ୍ଧିସ୍ଥାନ ସବୁ ହୁଗୁଳା ହୋଇଗଲା ଓ ତାହାର ଆଣ୍ଠୁରେ ଆଣ୍ଠୁ ବାଜିଲା। ତେବେ ରାଜା ଗଣକ ଆଜ୍ଞା କଲେ ଓ କଲ୍ଦୀୟ ଓ ଶୁଭାଶୁଭବାଦୀମାନଙ୍କୁ ଆଣିବା ପାଇଁ ଉଚ୍ଚ ସ୍ୱରରେ କରି ଡାକିଲା। ତେବେ ରାଜା ବାବଲୀୟ ବିଦ୍ୱାନମାନଙ୍କୁ କହିଲା, ଯେ କେହି ଏହି ଲେଖା ପଢ଼ିବ ଓ ତହିଁର ଅର୍ଥ ମୋତେ ଜଣାଇବ, ସେ ବାଇଗଣିଆ ରଙ୍ଗ ବସନରେ ବସ୍ତ୍ରାନ୍ୱିତ ହେବ ଓ ତାହାର କଣ୍ଠରେ ସୁବର୍ଣ୍ଣର ହାର ଦିଆଯିବ, ଆଉ ସେ ରାଜ୍ୟରେ ତୃତୀୟ କର୍ତ୍ତା ହେବ। ତହିଁରେ ରାଜାର ସମସ୍ତ ବିଦ୍ୱାନ ଲୋକ ଭିତରକୁ ଆସିଲେ, ମାତ୍ର ସେମାନେ ଲେଖା ପଢ଼ି ପାରିଲେ ନାହିଁ କିଅବା ରାଜାକୁ ତହିଁର ଅର୍ଥ ଜଣାଇ ପାରିଲେ ନାହିଁ। ତେଣୁ ରାଜା ବେଲତ୍ସସର ଅତିଶୟ ଉଦ୍ବିଗ୍ନ ହେଲା ଓ ତାହାର ମୁଖ ବିବର୍ଣ୍ଣ ହେଲା, ଆଉ ତାହାର ଅମାତ୍ୟଗଣ ବିସ୍ମୟାପନ୍ନ ହେଲେ। ଏହି ସମୟରେ ରାଜାର ତାହାର ଅମାତ୍ୟଗଣର କଥା ସକାଶୁ ରାଣୀ ଭୋଜନଶାଳାକୁ ଆସିଲା। ରାଣୀ କହିଲା, ହେ ରାଜନ, ଚିରଜୀବୀ ହୁଅନ୍ତୁ। ଆପଣଙ୍କର ଭାବନା ଆପଣଙ୍କୁ ଉଦ୍ବିଗ୍ନ ନ କରୁ କିଅବା ଆପଣଙ୍କ ମୁଖ ବିବର୍ଣ୍ଣ ନ ହେଉ। ଆପଣଙ୍କ ରାଜ୍ୟ ମଧ୍ୟରେ ଏକ ଲୋକ ଅଛନ୍ତି, ଯାହାଙ୍କ ନାମ ଆପଣଙ୍କ ପିତା ବେଲତ୍ସସର ରଖିଥିଲେ। ତାଙ୍କ ଅନ୍ତରରେ ପବିତ୍ର ଈଶ୍ୱରଙ୍କ ଆତ୍ମା ଅଛନ୍ତି। ପୁଣି ଆପଣଙ୍କ ପିତାଙ୍କ ସମୟରେ ଈଶ୍ୱରଙ୍କ ଜ୍ଞାନ ତୁଲ୍ୟ ଜ୍ଞାନ, ଦୀପ୍ତି ଓ ବୁଦ୍ଧି ଓ ଜ୍ଞାନ ତାଙ୍କଠାରେ ଦେଖାଯାଇଥିଲା। ହେ ରାଜନ, ଆପଣଙ୍କ ପିତା, ହଁ, ଆପଣଙ୍କ ପିତା ରାଜା ତାଙ୍କୁ ମନ୍ତ୍ରବେତ୍ତାଗଣକ, କଲ୍ଦୀୟ ଓ ଶୁଭାଶୁଭବାଦୀମାନଙ୍କ ଉପରେ ପ୍ରଧାନ କରି ନିଯୁକ୍ତ କରିଥିଲେ। କାରଣ ସେଇ ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା, ଜ୍ଞାନ ଓ ବୁଦ୍ଧି, ସ୍ୱପ୍ନ ଅର୍ଥ କରିବାର ଓ ଗୂଢ଼ ବାକ୍ୟ ପ୍ରକାଶ କରିବାର, ସନ୍ଦେହ ଭଞ୍ଜନ କରିବାର ଶକ୍ତି ଦେଖାଯାଇଥିଲା। ଏବେ ଦାନିଏଲଙ୍କୁ ଡକାଯାଉ, ସେ ଅର୍ଥ ପ୍ରକାଶ କରିବେ। ତହୁଁ ଦାନିଏଲଙ୍କୁ ରାଜାର ଛାମୁକୁ ଅଣାଗଲା। ରାଜା ଦାନିଏଲଙ୍କୁ କହିଲେ, ମୋର ପିତା ମହାରାଜା ଯିହୁଦା ଦେଶରୁ ଯେଉଁମାନଙ୍କୁ ଆଣିଥିଲେ, ସେହି ନିର୍ବାସିତ ଯିହୁଦୀ ଲୋକମାନଙ୍କ ମଧ୍ୟରେ ଯେଉଁ ଦାନିଏଲ ଥିଲେ, ସେ କି ତୁମେ? ମୁଁ ତୁମ ବିଷୟରେ ଶୁଣିଅଛି ଯେ ତୁମ ଅନ୍ତରରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି, ଆଉ ଜ୍ଞାନ ଓ ଦୀପ୍ତି, ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ ତୁମଠାରେ ଦେଖାଯାଏ। ବର୍ତ୍ତମାନ ଏହି ଲେଖା ପଢ଼ିବା ପାଇଁ ଓ ତହିଁର ଅର୍ଥ ମୋତେ ଜଣାଇବା ପାଇଁ ବିଦ୍ୱାନ ଓ ଗଣକମାନେ ମୋ ନିକଟକୁ ଅଣାଯାଇଅଛନ୍ତି, ମାତ୍ର ସେମାନେ ତହିଁର ଅର୍ଥ ପ୍ରକାଶ କରିପାରିଲେ ନାହିଁ। ମାତ୍ର ତୁମ ବିଷୟରେ ମୁଁ ଶୁଣିଅଛି ଯେ ତୁମେ ଅର୍ଥ ପ୍ରକାଶ ଓ ସନ୍ଦେହ ଭଞ୍ଜନ କରିପାର। ଏବେ ତୁମେ ଯଦି ଏହି ଲେଖା ପାଠ କରି ତହିଁର ଅର୍ଥ ମୋତେ ଜଣାଇପାର, ତେବେ ତୁମେ ବାଇଗଣିଆ ବର୍ଣ୍ଣର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ, ତୁମ କଣ୍ଠରେ ସୁବର୍ଣ୍ଣ ହାର ଦିଆଯିବ ଓ ତୁମେ ରାଜ୍ୟରେ ତୃତୀୟ କର୍ତ୍ତା ହେବ। ସେତେବେଳେ ଦାନିଏଲ ରାଜାଙ୍କ ଛାମୁରେ ଉତ୍ତର କରି କହିଲେ, ଆପଣଙ୍କର ଦାନ ଆପଣଙ୍କର ଥାଉ ଓ ଆପଣଙ୍କର ପୁରସ୍କାର ଅନ୍ୟକୁ ଦିଅନ୍ତୁ। ତଥାପି ମୁଁ ମହାରାଜାଙ୍କ ଛାମୁରେ ଏହି ଲେଖା ପଢ଼ିବି ଓ ଅର୍ଥ ତାଙ୍କୁ ଜଣାଇବି। ହେ ମହାରାଜ, ସର୍ବୋପରିସ୍ଥ ପରମେଶ୍ୱର ଆପଣଙ୍କ ପିତା ନବୁଖଦ୍‌ନେସରଙ୍କୁ ରାଜ୍ୟ, ମହିମା, ଗୌରବ ଓ ପ୍ରତାପ ଦେଲେ। ଆଉ ସେ ତାଙ୍କୁ ଏପରି ମହିମା ଈଶ୍ୱର ଦେଇଥିଲେ, ସକଳ ଗୋଷ୍ଠୀ ଓ ନାନା ଦେଶୀୟ ଓ ଭାଷାବାଦୀ ଲୋକମାନେ ତାଙ୍କ ଛାମୁରେ କମ୍ପିତ ଓ ଭୟ କଲେ। ଯାହାକୁ ତାଙ୍କର ଇଚ୍ଛା ତାକୁ ବଦ୍ଧ କଲେ, ଯାହାକୁ ତାଙ୍କର ଇଚ୍ଛା ଜୀବିତ ରଖିଲେ।
ପୁଣି ଯାହାକୁ ତାଙ୍କର ଇଚ୍ଛା, ସେ ତାହାକୁ ଉନ୍ନତ କଲେ ଓ ଯାହାକୁ ତାଙ୍କର ଇଚ୍ଛା, ତାହାକୁ ସେ ଅବତନ କଲେ। ମାତ୍ର ତାଙ୍କର ଅନ୍ତଃକରଣ ଗର୍ବିତ ହୁଅନ୍ତେ ଓ ତାଙ୍କର ଆତ୍ମା କଠିନ ହୋଇ ସେ ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ, ସେ ଆପଣା ରାଜସିଂହାସନରେ ଚ୍ୟୁତ ହେଲେ ଓ ତାଙ୍କର ଗୌରବ ତାଙ୍କଠାରୁ ଅପହୃତ ହେଲା। ପୁଣି ସେ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଦୂରୀକୃତ ହେଲେ ଓ ତାଙ୍କର ଅନ୍ତଃକରଣ ପଶୁ ତୁଲ୍ୟ ହେଲା ଓ ବନ୍ୟ ଗର୍ଦ୍ଦଭ ସହିତ ତାଙ୍କର ବସତି ହେଲା। ସେ ବଳଦ ପରି ତୃଣ ଭୋଜନ କଲେ ଓ ତାଙ୍କର ଶରୀର ଆକାଶର କାକରରେ ତିନ୍ତିଲା। ଏହାର ଅର୍ଥ ପାଗଳ ହୋଇଯାଇଥିଲେ। ସେ ମାନସିକ ବିବ୍ରତ ହେବାକୁ ଲାଗିଲେ। ତାପରେ ସେ ଜଙ୍ଗଲରେ ରହିଲେ। ତାଙ୍କର ନଖ ବଢ଼ିଲା, ତାଙ୍କର ଦାଢ଼ି ବଢ଼ିଲା। ଆକାଶର କାକରରେ ବାଇବଲ କୁହନ୍ତି ସେ ତିନ୍ତିଲା। ଈଶ୍ୱର ତାଙ୍କୁ ରାଜସିଂହାସନରୁ ଚ୍ୟୁତ କଲେ। ଶେଷରେ ସେ ଜାଣିଲେ ଯେ ସର୍ବୋପରିସ୍ଥ ପରମେଶ୍ୱର ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ତହିଁ ଉପରେ ଯାହାକୁ ତାଙ୍କର ଇଚ୍ଛା, ତାହାକୁ ସେ ନିଯୁକ୍ତ କରନ୍ତି। ଆଉ ହେ ବେଲତଶସର, ତାଙ୍କର ପୁତ୍ର ଯେ ଆପଣ ଏସବୁ ଜାଣିଲେ ହେଁ ଆପଣା ଅନ୍ତଃକରଣ ନମ୍ର କରିନାହାନ୍ତି, ମାତ୍ର ସ୍ୱର୍ଗର ଅଧିପତିଙ୍କ ବିରୁଦ୍ଧରେ ଆପଣାକୁ ଉନ୍ନତ କରିଛନ୍ତି ଓ ତାହାଙ୍କ ଗୃହର ନାନା ପାତ୍ର ଆପଣଙ୍କ ସମ୍ମୁଖରେ ଅଣାଯାନ୍ତେ, ଆପଣ ଓ ଆପଣଙ୍କ ଅମାତ୍ୟଗଣ, ଆପଣଙ୍କ ପତ୍ନୀଗଣ, ଉପପତ୍ନୀଗଣ ସେ ସବୁ ପାତ୍ରରେ ଦ୍ରାକ୍ଷାରସ ପାନ କରିଛନ୍ତି। ପୁଣି ରୂପାର, ସୁନାର, ପିତ୍ତଳର, ଲୁହାର, କାଠର ଓ ପଥରର ଯେଉଁ ଦେବଗଣ ଦେଖନ୍ତି ନାହିଁ କି ଶୁଣନ୍ତି ନାହିଁ କି ଜାଣନ୍ତି ନାହିଁ, ସେମାନଙ୍କ ପ୍ରଶଂସା ଆପଣ କରିଛନ୍ତି। ଆପଣଙ୍କର ନିଶ୍ୱାସ ଯାହାଙ୍କର ହସ୍ତଗତ, ଆପଣଙ୍କର ସକଳ ପଥ ଯାହାଙ୍କର ଅଧୀନ, ଆପଣ ସେଇ ପରମେଶ୍ୱରଙ୍କ ଗୌରବ କରିନାହାନ୍ତି। ଏ ସମୟରେ ତାହାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା, ଆଉ ଏହି ଲେଖା ଲିଖିତ ହେଲା। ପୁଣି ଯାହା ଲିଖିତ ହେଲା ତାହା ଏହି: ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ ଏହି: ମିନେ ଅର୍ଥ ପରମେଶ୍ୱର ଆପଣଙ୍କ ରାଜ୍ୟର ଗଣନା କରିଅଛନ୍ତି ଓ ତାହାର ଶେଷ କରିଅଛନ୍ତି। ତକେଲ ଅର୍ଥ ଆପଣ ନୀତିରେ ତୋଳା ଯାଇଅଛନ୍ତି ଓ ଊଣା ଦେଖାଯାଇଅଛନ୍ତି। ପିରସ ଅର୍ଥ ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଆଉ ମାଦୀୟ ପାରସିକମାନଙ୍କୁ ଦତ୍ତ ହୋଇଅଛି। ତେବେ ବେଲତଶସର ଆଜ୍ଞା କରନ୍ତେ ଲୋକମାନେ ଦାନିଏଲଙ୍କୁ ବାଇଗଣିଆ ରଙ୍ଗର ବସ୍ତ୍ର ପିନ୍ଧାଇଲେ ଓ ତାଙ୍କର କଣ୍ଠରେ ସୁବର୍ଣ୍ଣ ହାର ଦେଲେ ଓ ସେ ଯେ ରାଜ୍ୟର ତୃତୀୟ କର୍ତ୍ତା ହେବେ, ତାଙ୍କ ବିଷୟରେ ଏହା ଘୋଷଣା କରାଗଲା। ସେହି ରାତ୍ରିରେ କଲ୍ଦୀୟମାନଙ୍କ ରାଜା ବେଲତଶସର ବଦ୍ଧ କରାଗଲା। ପୁଣି ମାଦୀୟ ଦାରିୟାବସ ରାଜ୍ୟ ପ୍ରାପ୍ତ ହେଲା। ସେ ସମୟରେ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସମସ୍ତେ କୁହନ୍ତୁ ଆମେନ୍। ଏହି ବାକ୍ୟ ବହୁତ ଶକ୍ତିଶାଳୀ, ଯେଉଁଟା ଆପଣ ଶୁଣିଲେ ବହୁତ ସାମାନ୍ୟ କିନ୍ତୁ ଶକ୍ତିଶାଳୀ ଅଟେ। ଆଜି ଯଦି ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ଲୋକମାନଙ୍କୁ ଦେଖିବେ, ଯୁବକମାନଙ୍କୁ ଦେଖିବେ, ସେ ନିଜ ଜୀବନରେ ଦ୍ୱନ୍ଦ୍ୱରେ ଥାନ୍ତି। ମୋତେ କ'ଣ କରିବାର ଅଛି? ମୋତେ କେଉଁଆଡ଼େ ଯିବାର ଅଛି? ମୋହର ଜୀବନରେ ସଫଳତା କାହିଁକି ନାହିଁ? ମୋର ପରିବାରର ଅବତରଣ କାହିଁକି ନାହିଁ? ବାଇବଲ ଏକ ବାକ୍ୟ କୁହନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଯଦି ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଆତ୍ମା ଥିବେ, ଯେମିତି ଦାନିଏଲଙ୍କ ସାକ୍ଷ୍ୟ ଦିଆଗଲା, ତାଙ୍କ ଅନ୍ତରରେ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି, ତାଙ୍କ ଭିତରରେ ଅଛନ୍ତି। ତ ବାଇବଲ କୁହନ୍ତି ଈଶ୍ୱରଙ୍କ ଆତ୍ମା, ନୂତନ ନିୟମରେ କୁହନ୍ତି, ଯଦି ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଠାରେ ଅଛନ୍ତି ଏବଂ ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି ସେଠାରେ ସ୍ୱାଧୀନତା ଥିବ, ସେଠାରେ ବିତରଣ ହେବ। ସେ ବିତରଣ ତୁମର ପରିବାରରେ ହେବ, ସେ ତୁମ ଜୀବନର ହେବ, ତୁମର ମନ୍ତ୍ରଣାଳୟର ହେବ, ସେ ତୁମ ଭବିଷ୍ୟତର ହେବ, ତୁମ ଶରୀରର ହେବ। ଯେଉଁଠାରେ ବି ଶୈତାନ ତୁମକୁ ବନ୍ଧନ କରିଅଛି, ତୁମେ ସେଠାରେ ବିତରଣକୁ ଦେଖିବ, ଯଦି ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଜୀବନରେ ଅଛି ତାହେଲେ। କେତେ ଏହି ବିଷୟକୁ ବୁଝିଲେ? ଏବେ ବିଷୟ ଏହା ଅଟେ କି ଈଶ୍ୱରଙ୍କ ଆତ୍ମା ମୋ ଠାରେ ଏବଂ ଆପଣଙ୍କ ଠାରେ ଅଛି କି ନାହିଁ। ଆପଣ ଦୁଇ ପ୍ରକାରର ଈଶ୍ୱରଙ୍କ ସହିତ ଚାଲନ୍ତି। ଏକ ପ୍ରକାର ଈଶ୍ୱରଙ୍କ ଶକ୍ତି ସହିତ, ଦ୍ୱିତୀୟ ପ୍ରକାର ଈଶ୍ୱରଙ୍କ ଉପସ୍ଥିତି ସହିତ। ଈଶ୍ୱରଙ୍କ ଶକ୍ତିରେ ଚାଲିବା ଅଲଗା ବିଷୟ ଅଟେ, ଈଶ୍ୱରଙ୍କ ଉପସ୍ଥିତିରେ ଚାଲିବା ଅଲଗା ବିଷୟ ଅଟେ। ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କ ଆତ୍ମିକ ଦାନ ଗୁଡ଼ିକ ପ୍ରାପ୍ତ କରିଛନ୍ତି, ସେ ଖରାପ ହୋଇପାରନ୍ତି ଏବଂ ତାପରେ ଆତ୍ମିକ ଦାନମାନଙ୍କୁ ହାତ ରଖି ପ୍ରାର୍ଥନା ଅନୁସାରେ 25-50 ହଜାର ଟଙ୍କାରେ ବିକ୍ରୟ କରିପାରନ୍ତି। ସେ ସେହି ଅଭିଷେକକୁ ବିକ୍ରୟ କରିପାରନ୍ତି। ସେହି ଅଭିଷେକ କାର୍ଯ୍ୟ ବି କରିବ, କିନ୍ତୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ନାହିଁ, ଏକ ସାମାନ୍ୟ ସ୍ତର ପର୍ଯ୍ୟନ୍ତ। ତାହା ଅଟେ ଆତ୍ମିକ ଦାନରେ ଚାଲିବା। ଯେବେ ଏକ ବ୍ୟକ୍ତି ଆତ୍ମିକ ଦାନରେ ଚାଲିବାକୁ ଚାହେଁ, ତାହାକୁ କୌଣସି ପଶ୍ଚାତାପର ଦରକାର ନାହିଁ, କାରଣ ସେହି ଆତ୍ମିକ ଦାନ ଈଶ୍ୱର ତାଙ୍କୁ ଦେଇଅଛନ୍ତି। ସେ ପଶ୍ଚାତାପ ନା ବି କରନ୍ତେ, ତେବେ ବି ଆତ୍ମିକ ଦାନ ଗୁଡ଼ିକ ବ୍ୟବହାର କରିପାରିବ। କିନ୍ତୁ ଏକ ଅଟେ ଈଶ୍ୱରଙ୍କ ଉପସ୍ଥିତିରେ ଚାଲିବା, ଏକ ଅଟେ ଈଶ୍ୱରଙ୍କ ଉପସ୍ଥିତିରେ ଚାଲିବା। ଆପଣଙ୍କୁ ଜଣାଉଛି, ମୁଁ ପୁରା ବିଶ୍ୱରେ ବୁଲିଅଛି। ସମ୍ପୂର୍ଣ୍ଣ ବିଶ୍ୱରେ ଯେତେ ଲୋକମାନେ ଗଭୀର ଭବିଷ୍ୟବାଣୀ ମୁଁ ଶୁଣିଅଛି, ନିଜ ଜୀବନ ପାଇଁ କିମ୍ବା ଦୁନିଆ ପାଇଁ କିମ୍ବା ଯେଉଁଟା ଦୁନିଆରେ ଘଟିବାକୁ ଯାଉଅଛି, 90% ଭବିଷ୍ୟବାଣୀ ତାହାଙ୍କ ଦ୍ୱାରା ମୁଁ ଶୁଣିଅଛି, ଯାହାଙ୍କ ନାମ ଆଗରେ ଭବିଷ୍ୟତ ବକ୍ତା ଲାଗିନାହିଁ। ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲୋକ ଅଟନ୍ତି, କେହି ପାଳକ ଅଟନ୍ତି, କେହି ପ୍ରେରିତ, କେହି ଶିକ୍ଷକ ଅଟନ୍ତି, କେହି ଭାଇ ଲିଖନ୍ତି ନିଜ ନାମ ଆଗରେ। କିନ୍ତୁ ଈଶ୍ୱର ଯେଉଁ ତାଙ୍କ ଉପରେ ପ୍ରକାଶ କରିଛନ୍ତି, ସେ ଦେଖାଯାଏ କି ଏହା ବିନା ଈଶ୍ୱରଙ୍କ ହସ୍ତଗତ ସମ୍ଭବ ନୁହେଁ। ବାଇବଲ କୁହନ୍ତି, ଯେବେ ଦାନିଏଲଙ୍କ ବିଷୟରେ ସାକ୍ଷ୍ୟ ଦିଆଗଲା, କୁହାଗଲା, ତାଙ୍କ ପାଖରେ ସନ୍ଦେହ ଭଞ୍ଜନ କରିବାର ଶକ୍ତି ଅଛି କି ଯଦି କେହି ଦାନିଏଲଙ୍କ ପାଖକୁ ନିଜ ସନ୍ଦେହ ନେଇକି ଯାଏ, ତାଙ୍କ ଦ୍ୱନ୍ଦ୍ୱ ଯେଉଁ ଥାଏ ତାଙ୍କ ଜୀବନରୁ ଦୂର ହୋଇଯାଏ। ରାଜା, ତୁମକୁ କୌଣସି ମନ୍ତ୍ରବେତ୍ତା ପ୍ରକାଶ କରିପାରିବ ନାହିଁ। ତୁମେ ସେହି ଦାନିଏଲଙ୍କୁ ଡକାଅ ଯାହାଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ଅଛି, ସେ ତୁମର ସମାଧାନ କରିପାରିବ। ଯେବେ ଏକ ଖ୍ରୀଷ୍ଟିଆନ ଶୋଇଯାଏ, ତ ସେ ନିଦ୍ରା ପୂର୍ଣ୍ଣ କରିବା ପାଇଁ ଶୋଏ ନାହିଁ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବି ଶୋଏ। ବାଇବଲ କହନ୍ତି, ଈଶ୍ୱର ସ୍ୱପ୍ନରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ଥରେ ନାହିଁ, ଦୁଇଥର କରନ୍ତି। ଯଥା ଆସୁଥିବା ବିନାଶରୁ ସେ ଆପଣଙ୍କୁ ବଞ୍ଚାଇବେ, ଏଇଥିପାଇଁ ଈଶ୍ୱରଙ୍କ ଆତ୍ମା ସ୍ୱପ୍ନରେ କଥାବାର୍ତ୍ତା କରନ୍ତି। ମୁଁ ପାଳକମାନଙ୍କର, ବିଶ୍ୱାସୀମାନଙ୍କୁ ସ୍ୱପ୍ନ ଆସିବାର ଦେଖିଅଛି ଏବଂ ପୁରା ହେବାରୁ ଦେଖିଛି। ଏହି ଦୁନିଆରେ ପ୍ରାୟତଃ ଯେଉଁ ଠିକ୍ ଭବିଷ୍ୟବାଣୀ ଶବ୍ଦ ଅଟେ ଏବଂ ବହୁତ ଯେଉଁ ଆସୁଥିବା ଆଗାମୀ ପିଢ଼ି ଅଟନ୍ତି, ସେ ନିଜ ନାମ ଆଗରେ ଭବିଷ୍ୟତ ବକ୍ତା ଲଗାଇବା ଚାହିଁବେ ନାହିଁ, କାରଣ ଏତେ ଅପବ୍ୟବହାର କରାଯାଇଅଛି, ଏତେ ଅପବ୍ୟବହାର କରାଯାଇଅଛି, ଏତେ ଖେଳ ଖେଳାଯାଇଅଛି, ଏତେ ଖେଳ ଖେଳାଯାଇଅଛି, ଯେବେ କି ଈଶ୍ୱରଙ୍କ ବାକ୍ୟ ସିଧା ଅଟେ। ଏବଂ ଯଦି ଆପଣ ବି ଯଦି ରାତ୍ରିରେ ଆପଣ ଶୋଇଛନ୍ତି ଏବଂ ପ୍ରଭୁଙ୍କ ସହିତ ବାର୍ତ୍ତା କରୁଛନ୍ତି କି ଈଶ୍ୱର, ମୋ ସହିତ କଥାବାର୍ତ୍ତା କର, ମୋ ସହିତ ବାର୍ତ୍ତା କର, ମୋ ସହିତ ବାର୍ତ୍ତା କର, ତୁମର ଏହି ପ୍ରାର୍ଥନା ଅଟେ। ଚାଲିବା ଫିରିବା ସମୟରେ ଆପଣ ଅନେକ ଥର ଏମିତି ପରିସ୍ଥିତିରେ ଥାନ୍ତି, ଆପଣ ପ୍ରଭୁଙ୍କୁ କହନ୍ତି, ଈଶ୍ୱର, ତୁମର ଆତ୍ମା ମୋ ସହିତ କଥାବାର୍ତ୍ତା କରୁ। ଏବଂ ଆପଣ ଏହା ବି ଜାଣନ୍ତି କି ଈଶ୍ୱର ମିଠୁ ନୁହେଁ କି ଆପଣ ସେଇ ମିଠୁକୁ ପଚାରିବେ, ମିଠୁ ସେଇ ସମୟ ଉତ୍ତର ଦେବ। ଈଶ୍ୱରଙ୍କ କଥାବାର୍ତ୍ତା କରିବାର ପଦ୍ଧତି ଅଛି ଏବଂ କେତେଥର ସେ ବଡ଼ ଅଦ୍ଭୁତ ଚମତ୍କୃତ ପଦ୍ଧତିରେ କଥାବାର୍ତ୍ତା କରନ୍ତି। କେତେଥର ଈଶ୍ୱର ଆପଣଙ୍କର ଅସୁବିଧାରେ ଅଗ୍ରଣୀ କରନ୍ତି। ଯେ ପର୍ଯ୍ୟନ୍ତ ଇସ୍ରାଏଲୀୟ ମିଶରରେ ଥିଲେ ଏବଂ ରାଜା ତାଙ୍କୁ କିଛି କହୁନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ ଆରାମରେ ଥିଲେ। ସକାଳେ କାମ ପାଇଁ ଯାଉଥିଲେ, ସନ୍ଧ୍ୟାରେ ଆସୁଥିଲେ। ସେ ବନ୍ଦୀ ଏବଂ ସେ ଯେଉଁ ଚାକିରି ଥିଲା, ତାଙ୍କୁ ଆରାମରେ ରଖାଯାଇଥିଲା। କିନ୍ତୁ ଈଶ୍ୱର ଜାଣିଥିଲେ ଏହା ଏକ ମାଷ୍ଟର ପ୍ଲାନ୍ ନୁହେଁ, ମୋତେ ଏହାଠାରୁ ତୁମକୁ ବାହାର କରିବାକୁ ପଡ଼ିବ। ସେ ବି ଜାଣିଥିଲେ, ଆଜିଠୁ 400 ବର୍ଷ ପ୍ରଥମେ ଏହା ଭବିଷ୍ୟବାଣୀ ହୋଇଥିଲା, ଆମକୁ ଈଶ୍ୱର କେନାନ ଦେଶ ଦେବେ। ଏହା ତ ଏକ ତାଲିମ ଅଟେ ଆମର, ଆମେ ଏଠାର ନୁହେଁ। କିନ୍ତୁ ଆରାମ ତାଙ୍କୁ ସମ୍ଭାଳି ରଖିଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜ ଆରାମରେ ଥିଲେ। ମୋର ସେବା କାର୍ଯ୍ୟରେ କୌଣସି ବିପଦ ଆସି ନ ଯାଉ, ପରିବାରରୁ କୌଣସି ଅସୁବିଧା ଆସି ନ ଯାଉ, ମୁଁ ତାଙ୍କ ବିପକ୍ଷରେ କିଛି କହିପାରିବି ନାହିଁ, ମୁଁ କେବଳ ପ୍ରେମର ପ୍ରଚାର କରିପାରିବି। ତେବେ ସମସ୍ତେ ସେ ସମୟରେ ଆରାମରେ ଥିଲେ। କିନ୍ତୁ ବାଇବଲ କହନ୍ତି, ପରମେଶ୍ୱର ରାଜାର ମନ ପରିବର୍ତ୍ତନ କଲେ, ରାଜା କଠିନ ହୋଇଗଲେ। ରାଜା ତାଙ୍କୁ ଯେବେ ଦୁଃଖ ଦେବାକୁ ଲାଗିଲେ, ସମସ୍ତେ ଆରାମରୁ ବାହାର ଯେବେ ଆସିବାକୁ ଲାଗିଲେ, ପ୍ରାର୍ଥନା କରିବାକୁ ଲାଗିଲେ। ଏଇଥିପାଇଁ ଯେବେ ମୁଁ ବାକ୍ୟ ଭବିଷ୍ୟବାଣୀ ଶବ୍ଦ ଦିଏ, ରବିବାର ଏବଂ ଗୁରୁବାର ମୁଁ ବାକ୍ୟ ସହିତ ତାହାକୁ ଦିଏ ଏବଂ ବାକ୍ୟ ଅଧିକ ପ୍ରଚାର କରେ, କାରଣ ବାକ୍ୟର କୌଣସି ଭଙ୍ଗ ନାହିଁ। ବାକ୍ୟକୁ ମିଥ୍ୟା ପ୍ରମାଣିତ କରିପାରିବ ନାହିଁ। ବଡ଼ରୁ ବଡ଼ ଡାକ୍ତର କିଏ ଅବା ହେଉ, ବଡ଼ରୁ ବଡ଼ ଇଞ୍ଜିନିୟର କିଏ ଅବା ହେଉ, ବଡ଼ରୁ ବଡ଼ ବୈଜ୍ଞାନିକ କିଏ ଅବା ହେଉ, ସେ ବାକ୍ୟ ସାମ୍ନାରେ ନିରୁତ୍ତର ରହିବ। କାରଣ ବାକ୍ୟ କୁହନ୍ତି, ପବିତ୍ର ଆତ୍ମା ସେ ଲୋକମାନଙ୍କୁ ଯେଉଁ ଜଗତରେ ଅଛନ୍ତି ଧାର୍ମିକତା ଏବଂ ପାପ ବିଷୟରେ ନିରୁତ୍ତର କରିବ। ହାଲେଲୁୟା। ଏଇଥିପାଇଁ ସେ ମିନିଷ୍ଟ୍ରି ଯେଉଁ ଭବିଷ୍ୟବାଣୀରେ ଯାଆନ୍ତି, ତାଙ୍କୁ ବାକ୍ୟର ଆହୁରି ଦରକାର ଥାଏ, ଯାହା ଫଳରେ ସେ ଲୋକମାନଙ୍କୁ ବାକ୍ୟ ମଧ୍ୟରୁ ନେଇକି ଯିବେ। କାରଣ ପ୍ରତ୍ୟେକ ବ୍ୟକ୍ତି ଭବିଷ୍ୟବାଣୀ ଏବଂ ଆରୋଗ୍ୟତାରୁ ଈଶ୍ୱରଙ୍କୁ ଜାଣିବ ନାହିଁ, କିନ୍ତୁ ବାକ୍ୟ ଏମିତି ଏକ ଅସ୍ତ୍ର ଅଟେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ବାକ୍ୟ ସାମ୍ନାରେ ମୁଣ୍ଡ ନୁଆଇବ। ଏବେ ଆସୁଥିବା ସମୟରେ ମୁଁ ଆପଣଙ୍କୁ ଜଣାଇଅଛି, ଯଦି ଆପଣ ପିଲାମାନଙ୍କୁ ଦଶମ ଏବଂ +2 କରି ଛାଡ଼ି ଦିଅନ୍ତି, ତ ଏହା ଆପଣଙ୍କର ଭୁଲ ହେବ। କାରଣ ଯେ ଅନୁଗ୍ରହ ପରମେଶ୍ୱର ଦେବାକୁ ଚାହୁଁଥିଲେ, ସେ ଦେଇଛନ୍ତି। ମୁଁ କହୁନାହିଁ ଅନୁଗ୍ରହ ଆସିବ, ଆପଣ ଯିବେ, ମୁଁ କହୁନାହିଁ। ମୁଁ କହୁଅଛି, ଏହା ଆପଣଙ୍କ ଭିତରେ, ସେ ଆପଣଙ୍କ ଆତ୍ମାରେ ଆସିଯାଇଅଛି, ଏବେ ଆପଣଙ୍କ ଅନ୍ତରରେ ଅଛି। କେବଳ ଆପଣ ଅନୁସରଣ କରିବେ ଯେଉଁଟା ମୁଁ କହୁଅଛି। ଆପଣ ସନ୍ଧାନ କରିବେ କେମିତି ସରକାରୀ ଚାକିରି ମିଳେ, କେଉଁ ସର୍ଚ୍ଚ ଇଞ୍ଜିନରେ ମୁଁ ସନ୍ଧାନ କରିବି, କେଉଁ ବିଭାଗରୁ ବାହାରିବ, କେଉଁଠାରୁ ବାହାରିବ, କେଉଁଠାରୁ ଜଣାପଡ଼ିବ, କେତେ କୋଚିଂ କେନ୍ଦ୍ର ଜଣାନ୍ତି, କେତେ ସାର୍ ଜଣାନ୍ତି। ବାର୍ତ୍ତା କରିବା ଆରମ୍ଭ କର, ସନ୍ଧାନ କରିବା ଆରମ୍ଭ କର। ମୁଁ ଆପଣଙ୍କୁ ଜଣାଉଅଛି, ଆପଣ ଚକିତ ହେବେ। ଆପଣ ବ୍ୟବସାୟ ପାଇଁ ଭାବୁଥିବେ, କୌଣସି ଜିନିଷ ପାଇଁ ଭାବୁଥିବେ, କିନ୍ତୁ ଆପଣ ସେଇ କୁର୍ସୀରେ ବସିଯିବେ ବହୁତ ଶୀଘ୍ର। ମୁଁ ଆପଣଙ୍କୁ ଜଣାଉଅଛି ଏବଂ ସାକ୍ଷ୍ୟ ଦେବ ଯେବେ ଏମିତି ହୋଇଯିବ, କାରଣ ଈଶ୍ୱରଙ୍କ ଏକ ଯୋଜନା ଅଛି। ମୁଁ ଆପଣଙ୍କୁ ତାଙ୍କ ଯୋଜନା ଜଣାଉଛି। ବାଇବଲ କୁହନ୍ତି, ଏକ ରାଜା ବହୁତ ଦୁଃଖିତ ହେଲେ ଏବଂ ସେ ନିଜ ଲୋକଙ୍କୁ ପଚାରିବାକୁ ଲାଗିଲେ, ଏ ତୁମ ଭିତରେ ନିଶ୍ଚିତ ମୋର ଏକ ଦେଶଦ୍ରୋହୀ ଲୁଚି ଅଛି। ମୁଁ ଭିତରେ ଭାବୁଥାଏ, କିନ୍ତୁ ସେହି ଯେଉଁ ଭବିଷ୍ୟତ ବକ୍ତା ଅଟେ ଇଲିଶାୟ, ଏହା ଖୋଲାଖୋଲି କହୁଥିଲେ। ଇଲିଶାୟଙ୍କୁ କେମିତି ଜଣାପଡ଼ିଲା? ଆମଠାରୁ ତାଙ୍କୁ କେହି ଜଣାଏ? ତ ସାଥୀ ରାଜା କହିଲେ, ଈଶ୍ୱରଙ୍କ ସତ୍ୟ ବ୍ୟକ୍ତି ଅଟନ୍ତି। ଯେଉଁଟା ତୁମେ ଅନ୍ତରରେ ଭାବୁଥାଅ, ଈଶ୍ୱର ତାଙ୍କଠାରେ ପ୍ରକାଶ କରନ୍ତି। ଯେଉଁଟା ତୁମେ ଭିତରେ ଭାବିକି ରଖିଥାଅ, ପରମେଶ୍ୱର ତାଙ୍କୁ ଜଣାଇ ଦିଅନ୍ତି। ଏହା ଜୀବିତ ଈଶ୍ୱରଙ୍କ ଗୃହ ଅଟେ। ଆପଣ ଜୀବିତ ଈଶ୍ୱରଙ୍କ ଲୋକ ଅଟନ୍ତି। ମୁଁ ଜୀବିତ ଈଶ୍ୱରଙ୍କ ଦାସ ଅଟେ। ଏହା ମୃତ ଚର୍ଚ୍ଚ ନାହିଁ କି ଆମକୁ ଜଣାପଡ଼ିବ ନାହିଁ।
ପ୍ରତ୍ୟେକ ବିଷୟ ଆମକୁ ଜଣାପଡ଼ୁଛି ଆତ୍ମାରେ କି କ'ଣ ହେବାର ଅଛି, କିଏ କ'ଣ ଭାବୁଅଛି। ଏବଂ ମୁଁ ଆପଣଙ୍କୁ ଜଣାଉଛି, ଈଶ୍ୱର ପ୍ରସ୍ତୁତ ଅଛନ୍ତି, ସେ ଅନୁଗ୍ରହ ଦେଇଛନ୍ତି। ଆପଣ କେବଳ ସେ ଅନୁଗ୍ରହରେ ପାଦ ରଖିବେ, ଆଗକୁ ବଢ଼ିବେ, ଆପଣ କେଉଁଠାରୁ କେଉଁଠାକୁ ପହଞ୍ଚିଯିବେ ଏବଂ ଆପଣ ଚକିତ ହେବେ। ଆପଣ ସେଇ ବିଷୟରେ ଯୋଗ୍ୟ ନଥିଲେ, ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ଏହି ଭବିଷ୍ୟତବାଣୀ ଶବ୍ଦ କାରଣରୁ, ଏହା ଈଶ୍ୱରଙ୍କ ଅନୁଗ୍ରହରୁ ଯେଉଁଟା ଆମ ଜୀବନରେ ଅଛି, ଆପଣଙ୍କୁ ଜଣାପଡ଼ିବ ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ଆମିନ। ପ୍ରତ୍ୟେକ ବ୍ୟକ୍ତି ଯିଏ ପବିତ୍ର ଆତ୍ମାରୁ ସମ୍ପର୍କକୁ ଚାହିଁଥାଏ। ଆଜି ଅନ୍ଧ, ମୂକ, ବଧିର କାହିଁକି ଅଛନ୍ତି ଲୋକ ଆତ୍ମାରେ? କାରଣ ପବିତ୍ର ଆତ୍ମା ତାଙ୍କ ଜୀବନରେ ନାହିଁ। କାହିଁକି ପବିତ୍ର ଆତ୍ମା ତାଙ୍କ ଜୀବନରେ ନାହିଁ? ଏହାର ବି କାରଣ ଅଛି। ଦାନିଏଲ ପାଇଁ ଯେବେ କୁହାଯାଇଥିଲା, 13 ଆୟତରେ ଲେଖା ଅଛି, ତହୁଁ ଦାନିଏଲଙ୍କୁ ରାଜାର ଛାମୁକୁ ଅଣାଗଲା। ରାଜା ଦାନିଏଲଙ୍କୁ କହିଲା, ମୋର ପିତା ମହାରାଜା ଯିହୁଦୀ ଦେଶରୁ ଯେଉଁମାନଙ୍କୁ ଆଣିଥିଲେ, ସେହି ନିର୍ବାସିତ ଯିହୁଦୀ ଲୋକମାନଙ୍କ ମଧ୍ୟରେ ଯେଉଁ ଦାନିଏଲ ଥିଲେ, ସେ କି ତୁମେ? ଏହି ଦାନିଏଲ ଯାହାଙ୍କୁ ତୃତୀୟ ସ୍ଥାନ ଦିଆଗଲା, ଯଥା ଏକ ଦେଶର ଅର୍ଥମନ୍ତ୍ରୀ ଅଥବା ପ୍ରତିରକ୍ଷା ମନ୍ତ୍ରୀ ତୃତୀୟ ଥାଏ। ପ୍ରଥମେ ପ୍ରଧାନମନ୍ତ୍ରୀ ହୋଇଥାଏ, ଶକ୍ତିରେ ସବୁଠାରୁ ଉଚ୍ଚତ ରାଷ୍ଟ୍ରପତି ହୋଇଥାଏ। କିନ୍ତୁ ଯେଉଁ ଶକ୍ତି ଯେଉଁ ବ୍ୟବହାର କରିଥାଏ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, ଏହା ଶକ୍ତିଶାଳୀ ଲୋକ ଥାନ୍ତି। ଏବଂ ଦାନିଏଲଙ୍କୁ ଏକ ସ୍ଥାନ ଦିଆଗଲା କି ଆଜିଠାରୁ ଦାନିଏଲ ଗୃହମନ୍ତ୍ରୀ ଅଟନ୍ତି ଅଥବା ରକ୍ଷାମନ୍ତ୍ରୀ ଏହା ଅଟେ। କେଉଁଠାରୁ ଆରମ୍ଭ ହେଲା? କ'ଣ ତୁମେ କି ସିଏ ଯିହୁଦୀ ଲୋକମାନଙ୍କର ଦାନିଏଲ? ବନ୍ଦୀ ହୋଇ ଆସିଥିବା ଲୋକ ଏକ ଦେଶରେ ଆକ୍ରମଣ କରାଗଲା, ବନ୍ଦୀରେ ରାଜପୁତ୍ରମାନଙ୍କୁ ଅଣାଗଲା ଏବଂ ତାଙ୍କୁ ଶିକ୍ଷା ଦିଆଗଲା। ଏବଂ ଯେବେ ଦାନିଏଲ ଛୋଟ ଥିଲେ ଏବଂ ରାଜାଙ୍କ ନପୁଂସକାଧିପତି ଆସି କହିଲେ, ତୁମକୁ ଏହା ଖାଇବାକୁ ପଡ଼ିବ। ସେ କହିଲେ, ଏହା ତ ବାଇବଲରେ ମନା କରାଯାଇଅଛି, ମୁଁ ତ ଖାଇପାରିବି ନାହିଁ। ଏବଂ ସେ ପ୍ରସ୍ତୁତ ଥିଲେ କି ଯଦି ଏଥିପାଇଁ ମୋତେ ଦଣ୍ଡ ମିଳିବ, ତାଙ୍କୁ ତାଲିମରୁ ବାହାର କରି ଦିଆଯିବ, କାରାଗାରରେ ପଠାଇ ଦିଆଯିବ ଅଥବା ଶ୍ରମିକ ବିଭାଗ ପଠାଇ ଦିଆଯିବ। ସେ ସବୁ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ମନ ସ୍ଥିର କରିନେଇଥିଲେ କି ଯଦି ଈଶ୍ୱରଙ୍କ ବାକ୍ୟ ପାଇଁ ମୋର କିଛି କ୍ଷତି ବି ହୋଇଯାଏ, ତ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ଆଜି ଏତେ ଭୟଭୀତ ହୋଇ ଅଛନ୍ତି ଲୋକମାନେ କି ଯେବେ ଏତେ ଖରାପ କଥାମାନଙ୍କୁ ଖ୍ରୀଷ୍ଟିଆନିଟିରେ ହେଉଥିବାର ଦେଖନ୍ତି, କିନ୍ତୁ କିଛି କହିପାରନ୍ତି ନାହିଁ, କାରଣ ନିଜ ସେବାର ଭୟ ଅଛି କି କେହି ଆମ ଉପରେ ଆକ୍ରମଣ ନ କରୁ। ବାକ୍ୟକୁ ଭଙ୍ଗାରୁଜା କରି ତାହାକୁ ଭଳ ପ୍ରମାଣିତ କରିବା ପାଇଁ ଚାହାନ୍ତି, ଯେବେ କି ଏହା ନ ହେବା ଉଚିତ। ଦାନିଏଲ ମନ ସ୍ଥିର କରିନେଇଥିଲେ, ଯଦି କିଛି କ୍ଷତି ବି ହୋଇଯାଏ, କିନ୍ତୁ ଏହା ମୁଁ ଖାଇବି ନାହିଁ। ସେ କହିଲେ, ଠିକ୍ ଅଛି, ମୁଁ ତୁମ ପାଇଁ ଏକ ଜିନିଷ କରିପାରିବି। ତୁମେ ଏମିତି କର, ଏହିସବୁ ବାକ୍ୟରେ ମନା କରାଯାଇଅଛି ଖାଇବା ପିଇବା, ଏହା ତୁମେ ଅନ୍ୟକୁ ଦିଅ ଏବଂ ତୁମେ ମୋତେ ଏହା ଖାଇବାକୁ ଦିଅ, ଶାଗ ପତ୍ର, ପନିପରିବା। ଚାହିଁଲେ ତୁମେ ମୋତେ ସାମାନ୍ୟ ରୋଟି ଦେଇଦିଅ। 10 ଦିନ ପର୍ଯ୍ୟନ୍ତ ମୋହର ମୁଖ ଏବଂ ତାଙ୍କର ମୁଖ ତୁମେ ପରୀକ୍ଷା କର। ଯଦି ମୋହର ମୁଖ ଅଧିକ ଉଜ୍ଜଳ ଅଟେ, ସୁନ୍ଦର ଅଟେ, ତେବେ ମୋତେ ଏହି ଖାଇବା ପାଇଁ ଦିଅ। ଏବଂ ସେହି ଲୋକ ଯେଉଁ ରାଜାଙ୍କର ବଡ଼ ବଡ଼ ଖାଦ୍ୟଦ୍ରବ୍ୟ ଦେଇଥିବାରୁ ଏବଂ ବଡ଼ ବଡ଼ ମହଙ୍ଗା ଦ୍ରାକ୍ଷାରସ ପାନ କରୁଛନ୍ତି, ତେବେ ତାଙ୍କ ମୁଖ ପରୀକ୍ଷା କରିବେ। ଯଦି ତାଙ୍କ ମୁଖ ଅଧିକ ଉଜ୍ଜଳ ଥିବ, ତେବେ ମୁଁ ତୁମର କଥା ମାନି ନେବି। ଏବଂ ବାକ୍ୟ କୁହନ୍ତି, ଯେବେ କିଛି ଦିନ ପରେ ମୁଖ ଦେଖାଗଲା, ଦାନିଏଲଙ୍କ ମୁଖ ଅଧିକ ସୁନ୍ଦର, ଉଜ୍ଜଳ ଏବଂ ହୃଷ୍ଟପୃଷ୍ଟ ଦେଖାଗଲା, କାରଣ ଈଶ୍ୱର ଦାନିଏଲଙ୍କ ସଙ୍ଗ ଥିଲେ ଏବଂ ନିଜ ଲୋକଙ୍କ ସଙ୍ଗ ଥିଲେ। ଏବଂ କ'ଣ ହେଲା? ସେଠାରୁ ଅଭ୍ୟାସ ହେଲା ବାକ୍ୟରେ ଚାଲିବା। କ'ଣ ଆପଣ ବାକ୍ୟରେ ଚାଲନ୍ତି? ଆଜି ଆପଣଙ୍କ ଗାଁର ସରପଞ୍ଚ କ୍ରୋଧ ହୋଇଯିବ। ଭାଇମାନେ, ଆପଣ ଈଶ୍ୱରଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆଜି ଚାରି ଲୋକ ଏକତ୍ର ହୋଇ ତୁମ ପାଖକୁ ଆସି କୁହନ୍ତି, ତୁମର ଘରକୁ ଆସିବା ନାହିଁ, ତୁମର ବିବାହରେ ଆସିବା ନାହିଁ, ତୁମକୁ ଗ୍ରାମରେ ସ୍ଥାନ ଦେବା ନାହିଁ, ଏବଂ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏଇଥିପାଇଁ ମୁଁ କୁହେ, ତୁମଠାରେ ପବିତ୍ର ଆତ୍ମା କଦାପି ନାହିଁ ଏବଂ ତୁମେ ବାକ୍ୟକୁ ପ୍ରେମ କର ନାହିଁ। ଯଦି କରୁଥାନ୍ତ, ଯଦି ପବିତ୍ର ଆତ୍ମା ତୁମଠାରେ ଥାନ୍ତି, ତ ବିତରଣ ବି ତୁମଠାରେ ଥାନ୍ତି ଏବଂ ତୁମେ ଈଶ୍ୱରଙ୍କ ପାଇଁ, ତାଙ୍କ ବାକ୍ୟ ପାଇଁ ଛିଡ଼ା ବି ହୋଇଥାନ୍ତି। ଏକ ସମୟ ଥିଲା ଛିଡ଼ା ହେବା ପାଇଁ। ମୁଁ ଛିଡ଼ା ହୋଇଅଛି, କୌଣସି କଥା ନାହିଁ। ଯେଉଁ ସମ୍ବନ୍ଧୀୟ ଯାଆନ୍ତି ଯାଉ, ଲୋକ ଯାଆନ୍ତି ଯାଉ, ପରିବାର ଯାଆନ୍ତି ଯାଉ। ଆପଣ ଜାଣନ୍ତି, ଈଶ୍ୱରଙ୍କ ବାକ୍ୟରେ ଛିଡ଼ା ହେବାରୁ ମୋର ପରିବାରରେ ଏତେ ଯୁଦ୍ଧ ହୋଇଯାଇଥିଲା, ଏକ ସମୟ ମୁଁ ନିଜ ଗୃହ ଛାଡ଼ି ଚାଲି ଯାଇଥିଲି। ସବୁଦିନ ପାଇଁ ନିଜ ଘର ଛାଡ଼ି ଚାଲି ଯାଇଥିଲି। କିନ୍ତୁ ଈଶ୍ୱରଙ୍କ ଯୋଜନା ନଥିଲା କି ମୋହର ପରିବାର ଈଶ୍ୱରଙ୍କୁ ନ ଜାଣୁ। ତ ମୋହର ପାଳକ ଯେଉଁ ଥିଲେ, ସେ ମୋହର ଅଗ୍ରଣୀ କରୁଥିଲେ। ଏତେ ମୁଁ ଉତ୍ସାହିତ ଏବଂ ଏତେ ଛିଡ଼ା ହେବାର ଥିଲା ଈଶ୍ୱରଙ୍କ ପାଇଁ କି ମୋତେ ଈଶ୍ୱରଙ୍କ ବାକ୍ୟ ସାମ୍ନାରୁ ଆଉ କେହି ଦରକାର ନଥିଲା। ଏକ ସମୟ ଅଛି ଛିଡ଼ା ହେବାର, ଏକ ସମୟ ଦେଖେଇବାର ଆପଣ ବାକ୍ୟକୁ ପ୍ରେମ କରନ୍ତି। ଦାନିଏଲ କାହିଁକି ଏତେ ଉଚ୍ଚ ହେଲେ? କାହିଁକି ତାଙ୍କଠାରେ ସନ୍ଦେହ ଭଞ୍ଜନ କରିବାର ଶକ୍ତି ଥିଲା। ଯଦି ମୁଁ ଆପଣଙ୍କର ସନ୍ଦେହ ଦୂର କରିପାରେ, ତ ମୋହର ସନ୍ଦେହ ଦୂର ହେବ ନାହିଁ? କ'ଣ ଲାଗେ ଆପଣଙ୍କୁ?
ଯଦି ମୁଁ ପରାମର୍ଶରୁ ଆପଣଙ୍କର ସନ୍ଦେହ ଦୂର କରିପାରେ, ଯଦି ମୁଁ ଆପଣଙ୍କର ସନ୍ଦେହକୁ ସମାପ୍ତ କରିପାରେ, ଯଦି ପବିତ୍ର ଆତ୍ମା ପଞ୍ଜାବ ବିଷୟରେ, ଭାରତ ବିଷୟରେ, ଆପଣଙ୍କ ବିଷୟରେ ମୋତେ ପ୍ରକାଶ କରିପାରନ୍ତି, ତ କ'ଣ ମୋର ଜୀବନ ବିଷୟରେ ମୋତେ ପ୍ରକାଶ କରୁନଥିବେ? ଆପଣଙ୍କୁ କ'ଣ ଲାଗେ? ଏହା କେଉଁ ଟର୍ଚ୍ଚ ଅଟେ ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଆଲୋକ କରିବି ଏବଂ ମୋ ପାଇଁ ଅନ୍ଧାର ଥିବ? ଏହା ନକଲି ଟର୍ଚ୍ଚ ନୁହେଁ। ଏହା ମୋ ପାଇଁ ବି ସେତିକି ଆଲୋକ ଦିଏ ଯଥା ଅଧିକ ଆଲୋକ ଦିଏ ଆପଣଙ୍କ ଠାରୁ ଯେଉଁଟା ମୁଁ ଆପଣଙ୍କ ପାଇଁ କରେ। ଆମେ ଥରେ ଗୋଟେ ଭଉଣୀ ମୋତେ ଭେଟିବା ପାଇଁ ଆସିଲେ ନିଯୁକ୍ତିରୁ। ଯଦି ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ବ୍ୟକ୍ତି ଅଟନ୍ତି, ତ ସେଇଟା ଶୁଣନ୍ତି ନାହିଁ ଯେଉଁଟା ସେ କହୁଥିବେ। ଆପଣ ସେଇଟା ଶୁଣନ୍ତି ଯେଉଁଟା ପବିତ୍ର ଆତ୍ମା ଆପଣଙ୍କୁ ଜଣାନ୍ତି। ତ ସେ ଜଣାଇବାକୁ ଲାଗିଲେ, ମୋହର ଏହା ପାଇଁ ପ୍ରାର୍ଥନା କରିବ, ଏହା ପାଇଁ ପ୍ରାର୍ଥନା କରିବ, ମୋହର ପରିବାର ପାଇଁ ପ୍ରାର୍ଥନା କରିବ, ମୋ ପାଇଁ ପ୍ରାର୍ଥନା କରିବ। ତ ପବିତ୍ର ଆତ୍ମା ମୋତେ ଜଣାଇଲେ, ଏହାଙ୍କ ବିଷୟରେ ପଚାର, ତୁମ ବାପା କେଉଁଠି ଅଛନ୍ତି? ମୃତ୍ୟୁ ହୋଇଗଲା। ମା କେଉଁଠାରେ ଅଛନ୍ତି? ସେ ଫେରିଗଲେ। କାହିଁକି ଫେରିଗଲେ? କାରଣ ଦ୍ୱିତୀୟ ବିବାହ ଥିଲା, ତ ସେ ଯେବେ ବାପାଙ୍କ ମୃତ୍ୟୁ ହୋଇଗଲା ତା ପାଇଁ ଫେରିଗଲେ। ଠିକ ଅଛି। ପୁଣି ବାପାଙ୍କର ସମ୍ପତ୍ତିର କ'ଣ ହେଲା? ହଁ ବାବାଜୀ, କେବଳ ଏହା ଚାଲୁଅଛି କେସ୍। ମୁଁ କହିଲି, କ'ଣ ହେଲା? ଆମେ ତାହାକୁ ସମ୍ପତ୍ତି ଦେବା ପାଇଁ ଚାହୁଁନାହୁଁ, ସଉତୁଣୀ ମାଙ୍କୁ। ମୁଁ କହିଲି, କାହିଁକି? କାରଣ ସେ ବାପାଙ୍କର ସେବା କରିନାହିଁ। କିନ୍ତୁ ମୁଁ କହିଲି, ଯାନ୍ତ୍ରିକ ଭାବରେ ଏବଂ ଆତ୍ମିକ ଭାବରେ ସେ ତାଙ୍କର ସ୍ତ୍ରୀ ଥିଲେ ଏବଂ ତୁମେ ତାଙ୍କ ସମ୍ପତ୍ତିର ଅଂଶକୁ ଅଟକାଇ ପାରିବ ନାହିଁ ଏବଂ ଏହା କାରଣ ଅଟେ ତୁମ ଜୀବନରେ ଅସ୍ଥିରତା ଅଛି ଏବଂ ତୁମେ ଅସୁବିଧାରେ ଅଛ। ଏବଂ ଭାବିନିଅ, ଯଦି ଆପଣଙ୍କ ଠାରେ ପବିତ୍ର ଆତ୍ମା ନାହିଁ, ଲୋକମାନେ କହିବେ ଆପଣ ଏହାଙ୍କ ପାଇଁ ପ୍ରାର୍ଥନା କରିବେ। ଆପଣ କହିବେ, ଠିକ ଅଛି, ଆମେ ତୁମ ପାଇଁ ପ୍ରାର୍ଥନା କରିବା। ଏବଂ ପବିତ୍ର ଆତ୍ମା ଆପଣଙ୍କ ସହିତ ବାର୍ତ୍ତା କରୁନଥିବେ। କାରଣ ଯେବେ ବାକ୍ୟ ସହିତ ଛିଡ଼ା ହେବାର ସମୟ ଥିଲା, ଆପଣ ପ୍ରେମର ପ୍ରଚାର କରୁଥିଲେ। ଯେବେ ବାକ୍ୟ ସହିତ ଛିଡ଼ା ହେବାର ସମୟ ଥିଲା, ଆପଣ କିଛି ଅନ୍ୟ କରୁଥିଲେ। ଯେବେ ଛିଡ଼ା ହେବାର ସମୟ ଥିଲା ନିଜ ପଡ଼ୋଶୀମାନଙ୍କ ସାମ୍ନାରେ, ନିଜ ଏମଏଲଏ, ନିଜ ଏମପିର ସାମ୍ନାରେ, ଆପଣ କିଛି ଆଉ କହୁଥିଲେ। ଯେବେ ଜୟ ମସିକି କହିବାର ସମୟ ଥିଲା, ଆପଣ କିଛି ଆଉ କହୁଥିଲେ। କାରଣ ଯଦି ଆପଣଙ୍କ ଭିତରେ ଭୟ ଥିବ, କିନ୍ତୁ ଯିଏ ଈଶ୍ୱରଙ୍କ ବ୍ୟକ୍ତି ଥିବ, ତାଙ୍କ ଭିତରେ କେବେ ଭୟ ଆସେ ନାହିଁ। ସେ ଅତିକ୍ରମ କରିଯାଆନ୍ତି ନିଜ ଭୟରୁ। ତାଙ୍କୁ ଜଣାଅଛି ଈଶ୍ୱରଙ୍କ ସହିତ କେମିତି ଚାଲିବାର ଅଛି। ହାଲେଲୁୟା। ତ ଯେବେ ପବିତ୍ର ଆତ୍ମା ଆପଣଙ୍କ ଠାରେ ଥାନ୍ତି, ସେ ସନ୍ଦେହ ଦୂର କରନ୍ତି, ଲୋକମାନଙ୍କୁ ତାଙ୍କ ଅସୁବିଧାରୁ ସେ ମୁକ୍ତ କରନ୍ତି, ଆପଣଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ। କିନ୍ତୁ ଏହା ଆରମ୍ଭ କେଉଁଠାରୁ ହେଲା? ଆରମ୍ଭ ହେଲା ମୌଳିକ ଶବ୍ଦରୁ। ଏହା ଖାଇବାର ନାହିଁ, ଏକ ଛୋଟ ବାକ୍ୟ। ଆଜି 90% ଲୋକ ପରାମର୍ଶ ପାଇଁ ସବୁ ମଙ୍ଗଳବାର ଆସନ୍ତି। ତ ମୋହର ସମସ୍ତ ଟିମ୍ ସେଠାରେ ବସିଥାନ୍ତି। ପରେ ଆପଣଙ୍କର କେସ୍ ମୋ ସହିତ ଆଲୋଚନା କରନ୍ତି, ଆପଣଙ୍କର ରିପୋର୍ଟ ଆସେ। ଯେଉଁମାନେ ମୋତେ ଭେଟିବା ପାଇଁ ଚାହାନ୍ତି, ଅନୁରୋଧ କରନ୍ତି ତାଙ୍କୁ, ମୁଁ ତାଙ୍କ ପାଇଁ କହେ, ମୁଁ ଏମାନଙ୍କୁ ଭେଟିବି, ଏମାନଙ୍କୁ ଭେଟିବି, ଏମାନଙ୍କୁ ଲେହାଣ୍ଡରେ ଛିଡ଼ା କରିବ ନାହିଁ, ଏମାନଙ୍କୁ ଭେଟିବାର ଦରକାର ନାହିଁ, ଏମାନଙ୍କୁ ଲେହାଣ୍ଡ ପ୍ରାର୍ଥନାର ଦରକାର ଅଛି, ଏହାଙ୍କୁ ଉପବାସର ଦରକାର ଅଛି। କେସ୍ ଆଲୋଚନା କରାଯାଏ। 90% ଲୋକ ଏମିତି ଅଛନ୍ତି, ଦଶମାଂଶ ଦିଅନ୍ତି ନାହିଁ। ଭାବି ନିଅ, ଯଦି ଆପଣ ଲିଖିତ ବାକ୍ୟକୁ ଅନୁସରଣ କରୁନାହୁଁ, ତେଣୁ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଅନ୍ତରରେ ବାସ କରନ୍ତି ନାହିଁ। ଆପଣ ଖ୍ରୀଷ୍ଟିଆନ ହୋଇପାରନ୍ତି, ନାମର ଖ୍ରୀଷ୍ଟିଆନ ହୋଇପାରନ୍ତି, ବାପ୍ତିଜିତ ହୋଇପାରନ୍ତି, ଏପର୍ଯ୍ୟନ୍ତ କି ଈଶ୍ୱର ଆପଣଙ୍କୁ ଖାଇବାକୁ ଦେବେ ଏବଂ ପ୍ରେମ ବି କରିବେ, ଆପଣଙ୍କୁ ବଞ୍ଚାଇ ବି ରଖିବେ ଶୈତାନରୁ, କିନ୍ତୁ ପବିତ୍ର ଆତ୍ମାଙ୍କର ସେହି ଉପସ୍ଥିତି, ସନ୍ଦେହ ଦୂର କରିବାର ଶକ୍ତି ଏବଂ ସେ ସ୍ତର ଯେଉଁଟା ଦାନିୟେଲଙ୍କ ଠାରେ ଥିଲା, ସେ ଆପଣଙ୍କ ଠାରେ କେବେ ଆସିବ ନାହିଁ। ଆପଣ କେବେ ସମ୍ପୂର୍ଣ୍ଣ ବିତରଣ ପାଇବେ ନାହିଁ ଯଦି ଆପଣ ଲିଖିତ ବାକ୍ୟକୁ ଅନୁସରଣ କରନ୍ତି ନାହିଁ। 90% ପୁରୁଷ ପ୍ରାର୍ଥନା କରନ୍ତି ନାହିଁ। ଯେବେ ପରାମର୍ଶ ପାଇଁ ଆସନ୍ତି ପୁରୁଷ, 90% ମହିଳା ପ୍ରାର୍ଥନା କରନ୍ତି, କିନ୍ତୁ ଅଲଗା ଅଲଗା ବିଷୟରେ ସଂଯୋଗ ଥାନ୍ତି। କେତେ ଶାଶୁ ମାଙ୍କ ସହିତ ଝଗଡ଼ା କରିଥାନ୍ତି, କେତେ ଦେବରାଣୀ ସହିତ ଝଗଡ଼ା କରନ୍ତି, କେତେ ପଡ଼ୋଶୀମାନଙ୍କ ସହିତ ଝଗଡ଼ାରେ ଫସିଥାନ୍ତି। ଝଗଡ଼ା ଚାଲୁଅଛି, ମନ ବିଚଳିତ ଅଛି, ସ୍ୱାମୀ ଅଧୀନରେ ନାହିଁ ଏବଂ ଏହି ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ବିଶୃଙ୍ଖଳା ଆଣିଥାଏ। ଯେବେ ଆପଣ ଲିଖିତ ବାକ୍ୟକୁ ପ୍ରେମ କରନ୍ତି ନାହିଁ, ଆପଣ ପରବର୍ତ୍ତୀ ସ୍ତରର ଅଭିଷେକ କେବେ ଗ୍ରହଣ କରିପାରିବେ ନାହିଁ। ଦାନିଏଲ ସେହି ଯେଉଁ ଲେଖା ପ୍ରକାଶ କଲେ, ସେହା ଗୋଟିଏ ଦିନରେ ସମ୍ଭବ ନଥିଲା। ପ୍ରଥମେ ସେ ବାକ୍ୟକୁ ଅନୁସରଣ କଲେ, ବାକ୍ୟକୁ ପ୍ରେମ କଲେ। ବାକ୍ୟ ପାଇଁ ଯଦି ମରିବାକୁ ପଡ଼ିବ, ମୁଣ୍ଡ ନୁଆଇବାକୁ ପଡ଼ିବ, ତା ପାଇଁ ବି ସେ ପ୍ରସ୍ତୁତ ଥିଲେ। କେତେ ମୋ କଥାକୁ ବୁଝୁଛନ୍ତି? କ'ଣ ଆପଣ ଲିଖିତ ବାକ୍ୟକୁ ପ୍ରେମ କରନ୍ତି? ପ୍ରଥମ ଷ୍ଟେପ୍ କେଉଁଟି ଅଟେ? ଲିଖିତ ବାକ୍ୟକୁ ପ୍ରେମ କରିବା। କ'ଣ ଲେଖା ଅଛି ବାକ୍ୟରେ? ଦଶମାଂଶ ଦେବାର ଅଛି, ଆପଣ କରନ୍ତି ନାହିଁ। ପ୍ରାର୍ଥନା କରିବାର ଅଛି ପ୍ରତିଦିନ 2 ଘଣ୍ଟା 30 ମିନିଟ, କରନ୍ତି ନାହିଁ। ଉପବାସ ରଖିବାର ଅଛି 2 ଦିନ, ରଖନ୍ତି ନାହିଁ। ଯେବେ ଆପଣ ମୌଳିକ ପୂର୍ଣ୍ଣ କଲେ ନାହିଁ, ଲିଖିତ ବାକ୍ୟକୁ ପୂର୍ଣ୍ଣ କଲେ ନାହିଁ, ଯେବେ ପବିତ୍ର ଆତ୍ମା ଦେଖିବେ ଆପଣ ଲିଖିତ ବାକ୍ୟକୁ ପ୍ରେମ କରନ୍ତି ନାହିଁ, ତେଣୁ ସେ ଆପଣଙ୍କୁ ପରବର୍ତ୍ତୀ କଥା କେମିତି କହିବି? ଯେବେ ଆପଣ ନିଜ ଭିତ୍ତି ପ୍ରସ୍ତର ପୂର୍ଣ୍ଣ କଲେ ନାହିଁ, ତ ଆପଣଙ୍କର ମିସ୍ତ୍ରୀ ଆସି ଲେଣ୍ଟରର କଥା ଆପଣଙ୍କୁ କେମିତି କହିବ? ଲେଣ୍ଟରର କଥା ତ ତେବେ କରିବା ନା ଯେବେ ଭିତ୍ତି ପ୍ରସ୍ତର ପଡ଼ିବ। ଯଦି ଆପଣ ବାକ୍ୟକୁ ପ୍ରେମ କରନ୍ତି ନାହିଁ, ଲିଖିତକୁ ପୂର୍ଣ୍ଣ କରନ୍ତି ନାହିଁ, ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ କେବେ ବାସ କରିବେ ନାହିଁ ଏବଂ ସେ ଆପଣଙ୍କର ଅଗ୍ରଣୀ ସେହି ପ୍ରକାରେ କରିବେ ନାହିଁ ଯେମିତି ସେ ଏକ ବିଶ୍ୱାସୀ, ଏକ ପାଳକ, ଏକ ପ୍ରେରିତର କରିବା ଚାହାନ୍ତି।
ଭାବି ନିଅ, ଲିଖିତ ପୂର୍ଣ୍ଣ କଲ ନାହିଁ, ଏପର୍ଯ୍ୟନ୍ତ ପ୍ରାର୍ଥନା କର ନାହିଁ, ପୁରୁଷମାନେ ଦଶମାଂଶ ଦିଅ ନାହିଁ, ଏପର୍ଯ୍ୟନ୍ତ ଉପବାସ ଆରମ୍ଭ କଲ ନାହିଁ। ତୁମେ ଯେବେ ଲିଖିତ ପୂର୍ଣ୍ଣ କଲ ନାହିଁ, ଆଗକୁ ତ କୌଣସି ଅର୍ଥ ନାହିଁ। ଏବେ ତ ଭିତ୍ତି ପ୍ରସ୍ତର ପୂର୍ଣ୍ଣ ନାହିଁ, ତ ଆଗକୁ କୌଣସି ଅର୍ଥ ନାହିଁ। ପ୍ରତ୍ୟେକ ମହାନ କୋଠା ଭିତ୍ତି ପ୍ରସ୍ତରରୁ ଆରମ୍ଭ ହୋଇଥାଏ ତାହାର। ଦୁନିଆର ଏମିତି କୌଣସି ବଡ଼ କୋଠା ନାହିଁ, ସେହା ବୁର୍ଜ ଖଲିଫାରୁ ନେଇ ଦୁନିଆର ସବୁ ବଡ଼ ବିଲ୍ଡିଂରୁ ନେଇ ସବୁଠାରୁ ଛୋଟ ହେଉ, ଶକ୍ତିଶାଳୀ ହେଉ, ମୋଟା ହେଉ, ଚଉଡ଼ା ହେଉ, କେଉଁଟା ବି ହେଉ, ଆରମ୍ଭ ଭିତ୍ତିପ୍ରସ୍ତରରୁ ହୋଇଥାଏ। ଯଦି ଭିତ୍ତିପ୍ରସ୍ତର ଶକ୍ତିଶାଳୀ ନାହିଁ, ତେଣୁ ଗଭୀର ପ୍ରକାଶର କୌଣସି ଅର୍ଥ ନାହିଁ। ଯଦି ଆପଣଙ୍କର ଦଶମାଂଶ, ପ୍ରାର୍ଥନା, ଉପବାସ, ଯଦି ଆପଣଙ୍କର ଏହି ବିଷୟ ଗୁଡ଼ିକ ପୂର୍ଣ୍ଣ ନାହିଁ, ନିଜ ପଡ଼ୋଶୀଙ୍କୁ କୁହ, ନିଜ ମୌଳିକ ଗୁଡ଼ିକ ପୂର୍ଣ୍ଣ କର, ତୁମେ ଆଶୀର୍ବାଦ ଗୁଡ଼ିକ ପାଇବ। ଆମିନ କୁହ ଉଚ୍ଚ ସ୍ୱରରେ।